ଅରିନ୍ଦମର ପଣା ମିଳିବନି। ଯୋଉମାନେ
ମୁଁ ବୋଧହୁଏ ସେଇଥିପାଇଁ ରାଧାମାଧବ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ବିଡି ଅଫିସରେ ଆମେ କାମ କରୁଥିବୁ, ଜବରଦସ୍ତି ମୋ ପାଖକୁ ଆସିବ, "ଭବାନୀ ଭାଇ, ଆପଣ 500 ଟଙ୍କା ଦେଲେ।" ମୁଁ ତାକୁ କହିବି, "500 ଟଙ୍କା ଅରିନ୍ଦମ, ମୁଁ ଦେଇପାରିବିନି ଏତେ ଟଙ୍କା ତ, ପ୍ଲିଜ ମୋ ଭାଇଟା ମୋତେ 500 ଟଙ୍କା ଦେଇଥାନ୍ତୁ, ଆମେ ମିଶିକି ପଣା କରିବା।" ତାପରେ ଅରିନ୍ଦମ ତମାମ ଦାୟିତ୍ୱ ନେଇକରି ସେ ପଣା କରିବା ଠାରୁ ଆରମ୍ଭ କରି ସଫା କରିବା ପର୍ଯ୍ୟନ୍ତ, କାହାକୁ ବାଣ୍ଟିବା ପର୍ଯ୍ୟନ୍ତ, କୋଉଠି ଭୋଜି ହବ, ଅରିନ୍ଦମ ହିଁ ସବୁଥିରେ ଆଗରେ ଥାଏ।
ବହୁତ ଗତକାଲି ଭୁବନେଶ୍ୱର ରିପୋର୍ଟର ମାନଙ୍କର ଏକ ବୈଠକ ଥିଲା ଆମର। ସେଥିରେ ବି କହିଥିଲେ ଯେ ବହୁତ ଦିନ ହେଲାଣି ଆମେ ଏକ ଭୋଜି କରିବା। ଦେଖନ୍ତୁ, ସାମ୍ବାଦିକମାନଙ୍କ ଜୀବନରେ ଏଭଳି ଏକାଠି ହବା, ଭୋଜି କରିବା, ଖବରର ଏତେ ଭିଡ଼ ଭିତରେ ଜମା ଫୁର୍ସତ ମିଳେନି। ସବୁ ସାମ୍ବାଦିକମାନେ ମୋ ସହିତ ଏଗ୍ରି ହେବେ। ପରିବାରକୁ ତ ଆମେମାନେ ନିଶ୍ଚିତ ଭାବରେ ଅବହେଳା କରୁ, ସାଙ୍ଗସାଥିମାନଙ୍କୁ ବି ଅବହେଳା କରୁ। ତ ଏ ସହଯୋଗୀମାନଙ୍କ ସହିତ ଏଇ ନ୍ୟୁଜ୍ ରୁମ୍, ଏଇ ଫିଲ୍ଡ, ଏଇ ପ୍ରକାରର କାମ, ଇଏ ହିଁ ଆମର ଜୀବନ ଏବଂ ଏଥିରେ ହିଁ ଜୀବନର ଅଧିକାଂଶ ସମୟ ଆମର କଟିଯାଏ। ଏବଂ ଏଥିରେ ବେଶ ପ୍ରକାର ଗୋଟେ ପ୍ରକାର ସେ ଅଲଗା ପ୍ରକାର ଆନନ୍ଦ ମିଳେ। ଆପଣ ତାକୁ ଜବ୍ ସାଟିସ୍ଫାକ୍ସନ ବା ଯାହା ୱାର୍ଡ ଦେଇ ପାରନ୍ତି। ଏବଂ ଅରିନ୍ଦମ ଯେହେତୁ ସେଇଭଳିଆ ମଣିଷ ଥିଲେ, ସେ ଅନୁଭବକୁ ବୁଝୁଥିଲେ, ଲମ୍ବା ସମୟ ରିପୋର୍ଟିଂ କରିଛନ୍ତି।
ମୁଁ ତ କେବେ ଦେଖିନି ରାଧାମାଧବ ଯେ ଅରିନ୍ଦମ କ୍ଳାନ୍ତ ହବା, ଅରିନ୍ଦମ ହାଲିଆ ହେଇଯିବା, ଏ ଚିତ୍ର ତ ମୁଁ କେବେ ଦେଖିନି।
କାଲି ହିଁ କହିଥିଲେ ସେ ଯେ ଆମେ ଭୋଜି କରିବା।
ତା ମୁହଁରେ ତ କେବେ ରିଫ୍ଲେକ୍ସନ ବି ଦେଖିବାକୁ ମିଳେନି ଯେ ଅରିନ୍ଦମ କ୍ଳାନ୍ତ ହେଇଯାଇଛି, ହାଲିଆ ହେଇଯାଇଛି।
ଯୋଉ କଥା ଆପଣ କହିଲେ, ଓଟିଭିରେ କାମ କରିଥିବା, ପୂର୍ବରୁ କାମ କରିଥିବା ସହଯୋଗୀମାନେ ସମସ୍ତଙ୍କର ତ ଅରିନ୍ଦମର ହୋଲି ହଉ, ପଣା ସଂକ୍ରାନ୍ତି ହଉ, ଏସବୁରେ ତ ନିଶ୍ଚିତ ଭାବରେ ସେ ତ ଗୋଟେ ବଡ ଅଭାବ ରହିଯିବ। କଥା ଆପଣ କହୁଥିଲେ, ସମସ୍ତଙ୍କୁ ଏକାଠି କରିବା, ଖୁସି କରିବା, କିଛି ଗୋଟେ ଏକଜୁଟ ହେଇକି କରିବା ଚେଷ୍ଟା କରିବା, କାହିଁକିନା ସେଇ ଗୋଟେ ସାମ୍ବାଦିକ ଜୀବନରେ ସେଇ ଅଳ୍ପ କିଛି ସମୟ ଆମମାନଙ୍କୁ ମିଳେ ଏବଂ ତା ଭିତରେ ଯଦି କୌଣସି ବଡ ଖବର ପଳେଇ ଆସିଲା, ତାହେଲେ ମଧ୍ୟ ଆମେ ତା ଦେହରେ ଡାଇଭର୍ଟ ହେଇଯାଉ। ତ ଇଏ ହିଁ ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରିୟର।
ଅରିନ୍ଦମଙ୍କ ଏଇ ରିପୋର୍ଟିଂ କଥା ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ମଧ୍ୟ ନୂଆ ନୂଆ ଓଟିଭିରେ ମୁଁ ମଧ୍ୟ ଜଏନ୍ କରିଥାଏ, ଯେତେବେଳେ ଏତେ ବଡ଼ ଘଟଣା ଯାହା ସାରା ରାଜ୍ୟ କ'ଣ ସାରା ଦେଶକୁ ଆନ୍ଦୋଳିତ କରିଥିଲା ଯେ ଯେଉଁଭଳି ଭାବରେ ମାଓବାଦୀମାନେ ଅପହରଣ କରିନେଇଥିଲେ ତିନି ଜଣ ଇଟାଲୀୟ ନାଗରିକଙ୍କୁ।
ଏଇ ଭିଜୁଆଲ ଦେଖନ୍ତୁ।
ଏଇ ଭିଜୁଆଲ କଥା ମନେ ବି ପଡୁଛି ଆଜି।
ଅରିନ୍ଦମ ଦାସ ପଛପଟେ ସେ ଯୋଉ ଗ୍ରେ କଲର ଜ୍ୟାକେଟ ପିନ୍ଧିକି ଆସୁଛନ୍ତି, ଦୟାନିଧି ଦାସ ଆମର ପୂର୍ବ ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ସେ ଯୋଉ ବାସୁସ୍କୋ ପାଉଲୋ ଏବଂ ଆଉ ଜଣଙ୍କ ନାମ ମନେ ପକେଇ ପାରୁନି। ଦେଖନ୍ତୁ, ଇଏ ହେଉଛି ସେଇ ରିଲିଜ ସମୟରେ ଯୋଉ ସମ୍ପଦ ମହାପାତ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଏଇ ଏମିତି ଗାଡିରେ ଘଞ୍ଚ ଜଙ୍ଗଲ ଭିତରୁ ମାଓବାଦୀଙ୍କ ଯେତେବେଳେ ବେଶ ଉତ୍ପାତ ଥିଲା, ସବ୍ୟସାଚୀ ପଣ୍ଡା ବେଶ ସକ୍ରିୟ ଥିଲେ। ସେ ଗଡ଼ ଭିତରେ ପହଞ୍ଚିବା, ତାଙ୍କ ନିକଟରେ ପହଞ୍ଚିବା, ସେ ନେଗୋସିଏସନରୁ ସରିଲା ପରେ ତାଙ୍କୁ ଉଦ୍ଧାର କରିକି ଆଣିବା। ଏବଂ ଯେତେବେଳେ ମୋ ଅରିନ୍ଦମ ଆସିକି ମୋର ଏକ୍ସପିରିଏନ୍ସ ମଧ୍ୟ କହୁଥିଲେ ଯେ ଆମେ ଏମିତି ଏମିତି ଗଲୁ, ଏମିତି କଲୁ, ଯୋଉଠିକି ଫୋର ହ୍ୱିଲର ତ ଗୋଟେ ପଏଣ୍ଟ ଯାଏଁ ଯାଇପାରେ। ଦେଖନ୍ତୁ, ଅରିନ୍ଦମ ଚାଲି ଚାଲି ଯାଇଛନ୍ତି।